ଧଳା ଧଳା ଲଡୁ, ସୁଆଦ ବି ଖୁବ୍ ଭଲ। ସେ ପୁଣି ଏମିତି ସେମିତି ଲଡୁ ନୁହେଁ, ମଇଁଷି କ୍ଷୀରର ଛେନାରୁ ପ୍ରସ୍ତୁତ ଏହି ମଗଜି ଲଡୁ। ଆଉ ଏଇ ଲଡୁ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ବେଶ ବଢ଼ିଆ। ଛେନା ଦୁଇ ଭାଗକୁ ଚିନି ଗୋଟିଏ ଭାଗ ଆଉ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ପକାଇଦେଲେ କଥା ସରିଲା। ତାହା ଯିଏ ଖାଇଛି ସେ ହିଁ ଜାଣିଛି ଏ ମଗଜିର ମିଜାଜ। ପାଟିରେ ଥୋଉ ଥୋଉ ଏହା ପୁରା ପାଟିରେ ମିଳେଇ ଯାଇ ପାଟିକୁ ନୂଆ ସ୍ୱାଦ ଯୋଗାଇଥାଏ। ଏହି ମଗଜିର ମଜା ଯିଏ ଥରେ ପାଇଛି, ସେ ହିଁ ଜାଣିଛି ମଗଜି ଖାଇବାର ସ୍ୱାଦ। ଏହି ମଗଜିର ଉତ୍ପତ୍ତି ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ଗାଁର। ଏହି ଗାଁରେ ପ୍ରଥମେ ଚକ୍ରଧର ସାହୁ ନାମକ ଜଣେ ମିଠା କାରିଗର ଏହି ଲଡୁ ତିଆରି କରିଥିଲେ। ସେବେଠୁ ଏହି ଲଡୁ ବେଶ୍ ଚର୍ଚ୍ଚାରେ। ଗରମ ଗରମ ଲଡୁର ମଜା ପାଇବାକୁ ସମସ୍ତେ ଏବେ ବେଶ୍ ଆନମନା। ମଗଜି ଲଡୁକୁ ଜିଆଇ ଟ୍ୟାଗ୍ ମିଳିବାକୁ 2020 ମସିହାରେ ଆବେଦନ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସାଇଣ୍ଟିଫିକ୍ ଟିମ୍ ଏହାର ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ଜୁଲାଇ 25 ତାରିଖ 2024ରେ ମିଳିଥିଲା ଶ୍ରେଷ୍ଠ ଖାଦ୍ୟ ବା ଜିଆଇ ଟ୍ୟାଗ୍ର ମାନ୍ୟତା ଏହି ମଗଜି ଲଡୁକୁ। ଏହି ଲଡୁ ଲାଗି ଢେଙ୍କାନାଳ ଜିଲ୍ଲା ଏବେ ବେଶ୍ ଗର୍ବିତ। କେବଳ ସେତିକି ନୁହେଁ, ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣମାନେ ବି ଯଦି ଚାହୁଁଛନ୍ତି ମଗଜିର ମଜା ନେବା ପାଇଁ, ତେବେ ବୁଲିଯାଆନ୍ତୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ଗାଁକୁ। ଓଡ଼ିଶାର ଜିଆଇ ଟ୍ୟାଗ୍ ପ୍ରାପ୍ତ ମଗଜି ଲଡୁର ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ଓଡ଼ିଶାର ପାରମ୍ପରିକ ଖାଦ୍ୟ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।